ଯେ ପୁରୀର ଯେଉଁ ବଡ଼ ଦାଣ୍ଡ ରଥ ଯେଟା ବଡ଼, କିନ୍ତୁ କେନ୍ଦୁଝର ବଡ଼ ହେବା କଥା ନୁହଁ, ସେଇଟା ତ ଦୁଃଖ ଲାଗୁଛି। କିନ୍ତୁ ବଡ଼ ଦାଣ୍ଡ ଯେଉଁ ରଥ ଅଛି ସେଇଟା ହିଁ ବଡ଼ ରହିବା କଥା।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ହଁ।
ଇଏ ପୁରୁଷୋତ୍ତମ କ୍ଷେତ୍ରର ତ୍ରିରଥ ତ୍ରିତତ୍ତ୍ୱ ଉପରେ ଆଧାରିତ, ସବୁ ମିଶିକିରି ଗୋଟିଏ। ଇଏ ହେଉଛନ୍ତି ଅଦ୍ୱୈତ ବ୍ରହ୍ମ। ଅଦ୍ୱୈତ ବ୍ରହ୍ମ ଗୋଟିଏ, ତା ଦେହରେ କିଛି ଫରକ ବି ନାହିଁ, ବଡ଼ ସାନର ଫରକ କିଛି ବି ନାହିଁ। କେବଳ ତାତ୍ତ୍ୱିକ ଦୃଷ୍ଟିରେ ବିଚାର କଲେ ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇପାରିବା। ଏ 33 କୋଟି ଦେବତା, ଏଇ ବିଶ୍ୱ ବ୍ରହ୍ମାଣ୍ଡ, ଏଇ ହେଉଛନ୍ତି ଜଗନ୍ନାଥ। ଏଠି ସାନ ବଡ଼ କିଛି ନାହିଁ। ରାଜା ଯିଏ ଆଉ ବର୍ତ୍ତମାନ ଏଠି ସାମାନ୍ୟ ଯେ ଦାଣ୍ଡ ଓଳଉଛି ସିଏ ବି ସେଇ, ଆମେ ବି ସେଇ, ଆପଣମାନେ ସେଇ, ସମସ୍ତେ ସମାନ। ଇଏ ସମଭାବର ଗୋଟେ ଯାତ୍ରା। କେହି ଆଜ୍ଞା ବଡ଼ ନୁହଁ, ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରିତ। ଆମେ ସମସ୍ତେ ଆଶ୍ରିତ ଭକ୍ତ ମାତ୍ର। ବଡ଼ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କଠୁ ବଡ଼ ଆଉ କେହି ବି ନାହାନ୍ତି। ଏ ବଡ଼ ସାନର ଜମା ବିଚାର ଜମା କରା ନଯାଉ ଆଜ୍ଞା। ଏହାର ଗୋଟେ କୌଣସି ମାପଚୁପ ନାହିଁ, ଆକୁ ମାପିବା ପାଇଁକା କୌଣସି ଆମେ ଆଷ୍ଟିକ୍ ନାହିଁ। ତେଣୁ ଇଏ କେବଳ ନିଜର ଅନୁଭବରେ ଅନୁମାନରେ ମପା ହେଇକିରି ଇଏ ହୁଏ। ଇଏ ହେଉଛି ଭାବର ମାପ। ତେଣୁ ଏଠି ସାନ ବଡ଼ର ଆଦୌ ପ୍ରଶ୍ନ ନାହିଁ। ଏ ମୂଳପୀଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ବ୍ରହ୍ମାଣ୍ଡ ଭିତରେ ଏକମାତ୍ର କ୍ଷେତ୍ର। ଏଭଳିଆ କ୍ଷେତ୍ର ଆଉ ବ୍ରହ୍ମାଣ୍ଡରେ ନାହିଁ, ବିଶ୍ୱରେ ନାହିଁ, କେଉଁଠି ବି ନାହିଁ। କେବଳ ଆତ୍ମା ପରମାତ୍ମା ଏକତ୍ର ଏଇଠି ପୁରୀରେ।
ନା, କାହିଁକିନା ମହାପ୍ରଭୁଙ୍କ ରଥ ହେଉଛି ସବୁଠାରୁ ବଡ଼। କାହିଁକିନା ମହାପ୍ରଭୁ ଜନ୍ମପୀଠ ଇଏ। ମହାପ୍ରଭୁଙ୍କର କୋଭିଡ଼ ସମୟରେ ସବୁ ରଥ ସବୁ ଜାଗାରେ ବନ୍ଦ ହେଇଗଲା, କିନ୍ତୁ ମହାପ୍ରଭୁଙ୍କର ଘୋଷଯାତ୍ରା ସେବକଙ୍କୁ ନେଇଗଲା। ଏଠି ଦେଖନ୍ତୁ, ଏ ଯେତେ ଏଠି କେତେ ସେବକ, କେତେ ଜଣ କାମ କରୁଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ସହିତ କୌଣସି ଜାଗାରେ କମ୍ପିଟିସନ୍ ନ ହେଉ, ୟାଙ୍କ ସେବା ହିଁ ଏମିତି ଉଜ୍ଜୀବିତ ରହିଥାଉ। ମହାପ୍ରଭୁଙ୍କ ରଥ ସହିତ କୌଣସି କମ୍ପିଟିସନ୍ ନ କରାଯାଉ। ତେଣୁ ମହାପ୍ରଭୁଙ୍କ ରଥ ସହିତ ଏଠି ଦେଖନ୍ତୁ, ପଇ ଅନୁକୂଳ ଠାରୁ ଅଖ ଅନୁକୂଳ, ପ୍ରତି ଇଏ କାମରେ ବି ଅନୁକୂଳ ଅଛି। ତେଣୁ ପ୍ରଭୁଙ୍କର ରଥ ସହିତ କୌଣସି ରଥକୁ ଆଙ୍କ ସହିତ କମ୍ପିଟିସନ୍ ନ କରାଯାଉ, କାହିଁକିନା ମହାପ୍ରଭୁଙ୍କ ସହିତ ସେଇଟା ନିନ୍ଦନୀୟ କଥା।